ପୁଣ୍ୟମୟୀ ମା ଗଙ୍ଗା ନଦୀ, ଏହି ପବିତ୍ରମୟୀ ଗଙ୍ଗା ନଦୀରେ ଏ ସଂସାର ମଧ୍ୟରେ କେତେ ପାପୀ ତପି ସ୍ନାନ କରି ନିଜ ଦେହର ପାପମୟ ଜୀବନକୁ ଧନ୍ୟରେ ପରିଣତ କରିଛନ୍ତି, ପୁଣ୍ୟ ଅର୍ଜନ କରିଛନ୍ତି। ଆଉ ଆଜି ମୁଁ ଏ ପବିତ୍ରମୟୀ ଗଙ୍ଗା ନଦୀରେ ସ୍ନାନ କରିବି, ଏ ପାପମୟ ଜୀବନକୁ ଧନ୍ୟ କରିବି। ଆଉ ଏ ଗଙ୍ଗା ନଦୀରେ ସ୍ନାନ ସାରିବା ମାତ୍ରକେ ମାତା ଗାୟତ୍ରୀଙ୍କୁ ମୁଁ ଏଇ ଗଙ୍ଗା ନଦୀ କୂଳରେ ବସି ମନ କାୟ ବାକ୍ୟ ଏକ କରି ସ୍ତୁତି କରିବି। ଆଉ ମାତାଙ୍କ ଦର୍ଶନ ପରେ ତାଙ୍କଠାରୁ ନିଶ୍ଚୟ ବର ପ୍ରାପ୍ତ କରିବି। ଆଉ ତାଙ୍କରି ଆଶିଷ ବଳରେ ମୁଁ ହେବି ଯୁଗ ଯୁଗ ପାଇଁ ଚିର ଅହି ସୁଲେଖିଣୀ। ବସିବି ସେଇ ସଧବାର ଆସନରେ, ଲେଖିବି ଏ କିମ୍ବଦନ୍ତୀର ଇତିହାସରେ ଏକ ନୂତନ କାହାଣୀ। ଆରେ ଆରେ, ମୁଁ ଇଆଡ଼ୁ ସିଆଡ଼ୁ କଣ ଗପି ଚାଲିଛି? ନା ନା, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଆଗ ଯାଉଛି ଗଙ୍ଗା ନଦୀରେ ସ୍ନାନ ସାରିବି, ତାପରେ ମାତା ଗାୟତ୍ରୀଙ୍କୁ ସ୍ତୁତି କରିବି। ହଁ ହଁ, ଆଗ ମୁଁ ଏ ପବିତ୍ରମୟୀ ଗଙ୍ଗା ନଦୀରେ ସ୍ନାନ ସାରିବି। ଗଙ୍ଗା ନଦୀରେ ସ୍ନାନ କରି ମୋ ପାପମୟ ଜୀବନକୁ ମୁଁ ପୁଣ୍ୟରେ ପରିଣତ କରିଛି, ମୋ ଜୀବନକୁ ଧନ୍ୟ କରିଛି। ଆଉ କାଳ ବିଳମ୍ବ ନ କରି ମନ କାୟ ବାକ୍ୟ ଏକ କରି ଏ ପବିତ୍ର ଗଙ୍ଗା ନଦୀ କୂଳରେ ବସି ମୁଁ ମୋ ମାତା ଜଗଦମ୍ବା ଜଗତଜନନୀ ଗାୟତ୍ରୀଙ୍କୁ ଏଇଠାରେ ସ୍ତୁତି କରିବି। ଆଉ ତାଙ୍କ ଦର୍ଶନ ପର୍ଯ୍ୟନ୍ତ ଅପେକ୍ଷା କରି ବସିବି। ଏଇଠାରେ ମୁଁ ସ୍ତୁତି କରିବି।
ॐ ଭୂର୍ଭୁବସ୍ୱଃ ସତ୍ୟବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ସତ୍ୟବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଧିୟୋ ନ ପ୍ରଚୋଦୟାत्।
ଉଠ ପୁତ୍ରୀ ସ୍ୱାହା, ଦେଖ ଦେଖ ମୁଁ କିଏ ଆସିଛି।
ମା, ତମେ ସତରେ ଆସିଛ? ମୁଁ ତ ବିଶ୍ୱାସ କରିପାରୁନି। ମୋ ପୂଜାରେ ସନ୍ତୁଷ୍ଟ ହୋଇ ମତେ ଦର୍ଶନ ଦେଇଛ। ମୋ ପ୍ରଣାମ ଗ୍ରହଣ କରି ନିଅନ୍ତୁ ମା, ମୋ ପ୍ରଣାମ ଗ୍ରହଣ କରି ନିଅନ୍ତୁ। ମା, ମୁଁ ସତ ଦେଖୁଛି ନା ସ୍ୱପ୍ନ ଦେଖୁଛି? ସତରେ ମା, ମୋ ପୂଜାରେ ସନ୍ତୁଷ୍ଟ ହୋଇ ମତେ ସ୍ୱୟଂ ମାତା ଗାୟତ୍ରୀ ଦର୍ଶନ ଦେଇଛନ୍ତି, ମୁଁ ବିଶ୍ୱାସ କରିପାରୁନି।
ନା ରେ ମା, ମୁଁ ଗାୟତ୍ରୀ ନୁହେଁ, ମୁଁ ହେଉଛି ପାପତାପ ବିନାଶିନୀ ପୁଣ୍ୟତୋୟା ଗଙ୍ଗା ମାତା।
ଓ, ଆପଣ ତାହେଲେ ସେଇ ଗଙ୍ଗା ମାତା। ଠିକ ଅଛି, ଆପଣ ମୋ ପ୍ରଣାମ ଗ୍ରହଣ କରିନିଅନ୍ତୁ ମା ଗଙ୍ଗା ଦେବୀ। କିନ୍ତୁ ମା, ଆପଣଙ୍କ ଏ ପବିତ୍ରମୟୀ ଗଙ୍ଗା ନଦୀ କୂଳରେ ବସି ମୁଁ ଆପଣଙ୍କୁ ସ୍ତୁତି କରୁନଥିଲି, ମୁଁ ସ୍ତୁତି କରୁଥିଲି ମୋ ମାତା ଗାୟତ୍ରୀଙ୍କୁ।
ନା ରେ ମା, ମୁଁ ଗାୟତ୍ରୀ ନୁହେଁ, ମୁଁ ହେଉଛି ପାପତାପ ବିନାଶିନୀ ପୁଣ୍ୟତୋୟା ଗଙ୍ଗା ମାତା।
ମୁଁ ବୁଝୁଛି, କିନ୍ତୁ ମୁଁ ଏଠାରେ ଆପଣଙ୍କ ଅପେକ୍ଷାରେ ନଥିଲି। ମୁଁ ଅପେକ୍ଷା କରି ବସିଥିଲି ମୋର ସେଇ ଜଗଦମ୍ବା ଜଗତ ଜନନୀ ମା ଗାୟତ୍ରୀଙ୍କୁ।
ଓ ଗାୟତ୍ରୀ, ଗାୟତ୍ରୀ, ଗାୟତ୍ରୀ! ସେ ଗାୟତ୍ରୀ ଉଚ୍ଚାରଣ ମାତ୍ର ସ୍ୱାହା। ଜପ କର ସଦା ସର୍ବଦା ମୋହରି ନାମକୁ, ଆଉ ତୁଣ୍ଡ ତେଜ କର ସେ ଗୌରୀ ଗାୟତ୍ରୀ ନାମକୁ।
ଶାନ୍ତ ହୁଅ, ଶାନ୍ତ ହୁଅ ଭାଗୀରଥି, ଶାନ୍ତ ହୁଅ।
ଗାୟତ୍ରୀ।
ଆଉ ଯଦି ଥରେ ଗାୟତ୍ରୀ ନାମରେ କଟାକ୍ଷ କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ଭୁଲିଯିବି ତୁ ହିମାଳୟ।
ଶୁଣି ଏଇ ସୁନ୍ଦର ସୃଷ୍ଟିକୁ ଧ୍ୱଂସ ମୁଖକୁ ନେଇଯାଉ ନାହିଁ ମତେ।
ଧ୍ୱଂସ ହୋଇଯାଉ ପ୍ରାଣୀ ଜଗତଟା, ଧ୍ୱଂସ ହୋଇଯାଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ, ତଥାପି ଏ ପୁଣ୍ୟତୟା ଗଙ୍ଗା ଏ ଗାୟତ୍ରୀକୁ ବସାଇ ଦେବ ନାହିଁ ଉଚ୍ଚ ରାସ୍ତାରେ।
ମାତା,
ଏ ସୁନ୍ଦର ଗଙ୍ଗା, ଭାଙ୍ଗିଦେବି, ଭାଙ୍ଗିଦେବି ତ ଗର୍ବ ଦମ୍ଭ ଅହଙ୍କାର, ବସାଇବି ତତେ ପାଦ ତଳେ ମୋର।
ଗାୟତ୍ରୀ, ଗାୟତ୍ରୀ,
କାରଣ ମୁଁ ହେଉଛି ଏ ବିଶ୍ୱର ମଙ୍ଗଳକାରିଣୀ ବେଦ ମାତା ଗାୟତ୍ରୀ।
ଗାୟତ୍ରୀ।
ନାରାୟଣ ନାରାୟଣ। ଶାନ୍ତ ହୁଅ ମା, ଶାନ୍ତ ହୁଅ। ଆପଣଙ୍କ କଳହର ମୀମାଂସା ପାଇଁ ଏ ଦେବର୍ଷି ନାରଦ ନେଇ ଆସିଛି ଗୌତମ ପାଇଁ ମାତା। ଯଦି ଗ୍ରହଣ କରିବେ ତେବେ ଧ୍ୱଂସ ମୁଖରୁ ରକ୍ଷା ପାଇବ ଏଇ ସୁନ୍ଦର ଧରିତ୍ରୀ।
ତେବେ ପ୍ରକାଶ କର ଦେବର୍ଷି।
ଶୁଣ ମା ଗଙ୍ଗା ଗାୟତ୍ରୀ, ଦେବ ଋଷି ବାଣୀ ଗୋ, ଶୁଣ ମା ଗଙ୍ଗା ଗାୟତ୍ରୀ। ଶୁଣିଲେ ବହିବ ନିଶ୍ଚେ ମା, ଶୁଣିଲେ ବହିବ ନିଶ୍ଚେ ଖୁସିର ଜାଣି ଗୋ, ଶୁଣ ମା ଗଙ୍ଗା ଗାୟତ୍ରୀ। ହଁ, ପଣତରେ କର ଗଣ୍ଠି, ମନ ଭ୍ରାନ୍ତି ଯିବ ତୁଟି। ହଁ, ଏହି ଉତ୍ତମ ଉପାୟ ମା, ଏହି ଉତ୍ତମ ଉପାୟ ସଙ୍ଗେ ଅଛି ଆଣି ଗୋ, ଶୁଣ ମା ଗଙ୍ଗା ଗାୟତ୍ରୀ। ହଁ, ଫିଟାଇଲେ ରାଜକନ୍ୟା ଉଚ୍ଚ ନୀଚ ହେବ ସିଏ। ହଁ, ଫିଟାଇଲେ ରାଜକନ୍ୟା ଉଚ୍ଚ ନୀଚ ହେବ ସିଏ। ସୁମନେ ପାଇବ ପୂଜା ମା, ସୁମନେ ପାଇବ ପୂଜା ଏ ବିଶ୍ୱ ଧରାଣୀ ଗୋ, ଶୁଣ ମା ଗଙ୍ଗା ଗାୟତ୍ରୀ।
ଏଇ ଦେଖ ଦେବର୍ଷି, ଆମେ ପଣତ କାନିରେ ପକାଇଲୁ।
ମାତା, ନାରାୟଣ ନାରାୟଣ। ଆଉ ବିଳମ୍ବ କାହିଁକି ରାଜକନ୍ୟା? ଦୁଇଙ୍କ ପଣତର ଗଣ୍ଠିକୁ ଫିଟାଇ ଲାଗିଥିବା କଳହର ଦ୍ୱନ୍ଦ୍ୱ ନିବାରଣ କର।
ଆପଣ ଏ କଣ କଲେ ଦେବର୍ଷି? କଣ କଲେ ଆପଣ? କାହିଁକି ରାଜକନ୍ୟା ସ୍ୱାହାକୁ ଏମିତି ଦୋଛକି ରାସ୍ତାରେ ଛିଡା କରୁଛନ୍ତି?
ନାରାୟଣ ନାରାୟଣ।
ଏଇ ସନ୍ଧ୍ୟାର ଚକା ଭଁରକୁ କାହିଁକି ଠେଲି ଦଉଛନ୍ତି?
ମାତା,
ଦେବର୍ଷି, କଣ କହିଲେ ଆପଣ? ଏଇ ଦୁଇ ମାତାଙ୍କର ମୁଁ ବିଚାର ଦେବି? ନାଇଁ ଦେବର୍ଷି, ଏମାନଙ୍କ ବିଚାର ମୁଁ ମର୍ତ୍ତ୍ୟର ମାନବ ହୋଇ ପାରିବିନି। ଦେବର୍ଷି, ମତେ କ୍ଷମା କରନ୍ତୁ, ମୁଁ ପାରିବିନି।
ନାରାୟଣ ନାରାୟଣ।
ଫିଟାଇ ସ୍ୱାହା, ମୋ ପଣତ କାନିର ଗଣ୍ଠି ଫିଟାଇ ମୋତେ ଦିଅ ଉଚ୍ଚ ଆସନ।
ନାଇଁ ସ୍ୱାହା, ମୁଁ ତୋ ମା, ତୁ ମତେ କରୁଛୁ ପୂଜା ଆରାଧନା, ମୋ ପଣତ କାନି ଗଣ୍ଠି ଫିଟାଇ ମତେ ଦିଅ ଉଚ୍ଚ ଆସନ।
ନାଇଁ ସ୍ୱାହା, ମୋ ପଣତ କାନିର ଗଣ୍ଠି ଫିଟାଇ ମୋତେ ଦିଅ ଉଚ୍ଚ ଆସନ।
ନାଇଁ ସ୍ୱାହା, ମୁଁ ପରା ତୋ ମା, ମୋ ପଣତ କାନି ଗଣ୍ଠି ଫିଟାଇ ମତେ ଦିଅ ଉଚ୍ଚ ଆସନ।
ନାଇଁ ସ୍ୱାହା, ମୋ ପଣତ କାନିର ଗଣ୍ଠି ଫିଟାଇ ମୋତେ ଦିଅ ଉଚ୍ଚ ଆସନ।
ନାଇଁ ସ୍ୱାହା, ମୋ ପଣତ କାନି ଗଣ୍ଠି ଫିଟାଇ ମତେ ଦିଅ ଉଚ୍ଚ ଆସନ।
ନାଇଁ ସ୍ୱାହା, ମୋତେ ଦିଅ ଉଚ୍ଚ ଆସନ।
ନାଇଁ ସ୍ୱାହା, ମତେ ଦିଅ ଉଚ୍ଚ ଆସନ।
ନାଇଁ ସ୍ୱାହା, ମୋତେ ଦିଅ ଉଚ୍ଚ ଆସନ।
ନାଇଁ ସ୍ୱାହା, ମତେ ଦିଅ ଉଚ୍ଚ ଆସନ।
ରୁହନ୍ତୁ ମା, ରୁହନ୍ତୁ। ଆପଣ ଦୁଇ ଜଣ ଯାକ ମୋ ମା, ମୋ ମାତା। ଆପଣ ଦୁଇ ଜଣଙ୍କ ପଣତର କାନି ଗଣ୍ଠି ଫିଟେଇବାକୁ ମୁଁ ଚେଷ୍ଟା କରିବି। ଆଉ ଯାହା ପଣତ କାନି ଗଣ୍ଠି ଫିଟିବ ସେ ବସିବ ଉଚ୍ଚ ଆସନେ, ଆଉ ଯାହା ପଣତ କାନି ଗଣ୍ଠି ନ ଫିଟି ପାରିବ ସେ ଓହ୍ଲେଇ ଆସିବ ନିଚ ପାହାଚକୁ। ଠିକ ଅଛି, ମୁଁ ଆପଣ ଦୁଇ ଜଣଙ୍କ ପଣତ କାନି ଗଣ୍ଠି ଫିଟେଇବାକୁ ଚେଷ୍ଟା କରିବି।
ଆଉ ଅପେକ୍ଷା କାହିଁକି ପୁତ୍ରୀ, ଯା ମୋ ପଣତ କାନି ଗଣ୍ଠି ଫିଟା।
ମା,
ଆରେ ଫିଟା କହୁଛି।
ଫିଟା ସ୍ୱାହା, ଫିଟା। ଆରେ ଫିଟା ସ୍ୱାହା, ଆରେ ଫିଟା, ବିଳମ୍ବ କାହିଁକି? ଫିଟା ସ୍ୱାହା, ଫିଟା, ଫିଟା।
ଫିଟା ସ୍ୱାହା, ମୋ ପର୍ଯ୍ୟନ୍ତ କାନିରେ ଗଣ୍ଠି ଫିଟାଇ ମତେ ଦିଅ ଉଚ୍ଚ ଆସନ। ଫିଟା ସ୍ୱାହା।
ଚେଷ୍ଟା କର ପୁତ୍ରୀ, ଚେଷ୍ଟା କର, ଚେଷ୍ଟା କର ପୁତ୍ରୀ, ଚେଷ୍ଟା କର।
ଆଉ ବିଳମ୍ବ କାହିଁକି ସ୍ୱାହା? ଆରେ ଅପେକ୍ଷା କାହିଁ? ଫିଟା, ଫିଟା କହୁଛି, ଫିଟା ସ୍ୱାହା, ଫିଟା ସ୍ୱାହା, ଆରେ ଫିଟା। ଦେଖିଲୁ, ଦେଖିଲୁ ଲୋ ପାପିନୀ ଗଙ୍ଗା। ଆଲୋ କିଏ କିଏ ବସିଲା ଉଚ୍ଚର ଆସନ?
ମୋ ପ୍ରତି ଏତେ ବଡ଼ ଅନ୍ୟାୟ କରିପାରିଲୁ ପାପିନୀ? ନିଜ କଳଙ୍କ ମତେ ଦୁନିଆ ଦଣ୍ଡରେ ଆଜି ମୋ ହସ୍ତରୁ ତୁମେ କେହି ରକ୍ଷା କରିପାରିବେନି। ଆଜି ମୁଁ ନେବି ମୋର ଅପମାନ ଠାରୁ ଚରମ ପ୍ରତିଶୋଧ, କାରଣ ମୁଁ ହେଉଛି ହିମାଳୟ କନ୍ୟା, ପତିତ ପାବନୀ ପୁଣ୍ୟତୋୟା ଗଙ୍ଗା।
ଏ ଗଙ୍ଗା, ମୁଁ ଦେଖିବି ଲୋ ପାପିନୀ ଗଙ୍ଗା, ତୁ ମୋ ଭକ୍ତ ସ୍ୱାହାର କି କ୍ଷତି କରିପାରିଛୁ? ଭାଙ୍ଗିଦେବି, ଭାଙ୍ଗିଦେବି ତ ଗର୍ବ, ଦମ୍ଭ, ଅହଙ୍କାର। ସବୁଦିନ ପାଇଁ ବସାଇବି ତତେ ପାଦ ତଳେ ମୋର। ସ୍ୱାହା, ତୁ କିଛି ଚିନ୍ତା କରନା ସ୍ୱାହା।
ମା, କିନ୍ତୁ ମା, ମୁଁ
ଆଜିଠାରୁ ଦଶ ଦିଗ ଚାହିଁ ତ୍ରିବାର ଶପଥ କରି ମୁଁ ତତେ ମୋ କନ୍ୟା ରୂପରେ ନେଉଛି କୋଳାଇ।
ମା,
ଆଜିଠାରୁ ତୁ ହେଉଛୁ ମୋ କନ୍ୟା ସ୍ୱାହା, ଆଉ ମୁଁ ହେଉଛି ତୋ ବେଦ ମାତା ଗାୟତ୍ରୀ।
ମା।
ନାରାୟଣ।
ଦେବର୍ଷି, ଆପଣ କି ସୁଖୀ ପାଇଲେ, କି ଖୁସି ହେଲେ ଆପଣ?
ମା,
ଆପଣ ଏ କଣ କଲେ ଦେବର୍ଷି?
ମା,
ଏ ମାହିଷ୍ମତୀ ରାଜ୍ୟର ରାଜକନ୍ୟା ସ୍ୱାହାକୁ କାହିଁକି ଚକା ଭଉଣୀକୁ ଠେଲିଦେଲେ?
ମା ସାହା, ମା।
ଏବେ ଦେଖିଲେ ତ, ଜଣକୁ ସିନା ନିଜର କରିନେଲେ, ଆଉ ଜଣଙ୍କୁ ଦେଖିଲେ ତ।
ନାରାୟଣ ନାରାୟଣ।
ଦେବର୍ଷି,
ମାରେ, ମୂଳଟି ଅଟଇ ବିଶ୍ୱାସରେ ମା। ମା ଗାୟତ୍ରୀଙ୍କ ପ୍ରତି ବିଶ୍ୱାସ ରାଖ, ଦେଖିବୁ, ଦେଖିବୁ ତୋ ମନୋକାମନା ନିଶ୍ଚୟ